ସାର୍ଥକଙ୍କ ରହସ୍ୟ ଦିନକୁ ଦିନ ଖୋଲୁଛି। ସାର୍ଥକକୁ ଜୀବନରୁ ମାରି ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ସଠିକ୍ ତଥ୍ୟ ଆସିପାରୁନାହିଁ। ଆମେ ଯାହା କହୁଛେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବା କିଛି ବିଶେଷ ସୂତ୍ର ଆମେ ଯାହା ଜାଣୁଛେ, ସେଇ କଥାକୁ ଆପଣମାନଙ୍କ ପାଖରେ ଆମେ ସେୟାର କରୁଛେ। ଦର୍ଶକ ବନ୍ଧୁ, ସାର୍ଥକ ମହାପାତ୍ର ଆଜିକୁ ନିଖୋଜ ହେବାର ମାସ ମାସ ବିତିଗଲାଣି, କିନ୍ତୁ ହେଲେ ସତ ଖବର ମାର୍କେଟକୁ ଆସୁନାହିଁ। ପ୍ରକୃତରେ ସାର୍ଥକ କ'ଣ କରୁଛନ୍ତି, ପ୍ରକୃତରେ ସାର୍ଥକ କେଉଁଠି ଲୁଚିକି ରହିଛନ୍ତି, ଏସବୁ ଖବର କିଛି ସଠିକ୍ ମିଳୁନାହିଁ। କଥା ହେଉଛି, କିନ୍ତୁ ଏଇଠୁ କଥାରୁ ଆମେ ସ୍ପଷ୍ଟ ଅନୁମାନ କରୁଛନ୍ତି ଯେ ସାର୍ଥକ ମହାପାତ୍ରଙ୍କୁ କେଉଁଠି ନା କେଉଁଠି ଲୁଚେଇ ରଖାଯାଇଛି, ହୁଏତ ଜୀବନରୁ ମାରିଦେଇ ନାହାନ୍ତି। ଏ କଥା ଆମେ ସ୍ପଷ୍ଟ କରି କହୁଛେ, ଯାହା ଆମେ ଜାଣୁଛେ। ସବୁଠୁ ବଡ଼ କଥା ହେଉଛି, ଆଉ ଏଇଥିପାଇଁ ଚକ୍ରାନ୍ତ କରାଗଲା। ଆଉ ସେ ଯେଉଁ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ, ସେ ଜାହାଜରେ 10 ଜଣଙ୍କୁ ଏମିତି କିଡ଼ନାପ୍ କରାଯାଇଛି। ଆଉ 10 ଜଣଙ୍କୁ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେମାନଙ୍କର ପତ୍ତା ଅତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଜାହାଜରେ ଯେ କ୍ୟାପ୍ଟେନ୍, ସେ ହେଉଛନ୍ତି ପାକିସ୍ତାନ ନାଗରିକ। ଆପଣମାନେ ସମସ୍ତେ ଜାଣିଛନ୍ତି ସେମାନେ ଭାରତୀୟଙ୍କ ପ୍ରତି କି ପ୍ରକାର ବୈମାତୃକ ମନୋଭାବ ଥାଏ। ଆଉ ସେମାନେ ପାକିସ୍ତାନ ହେଉଛି ପଠାଣ ଦେଶ, ଏ କଥା ଜାଣିଛନ୍ତି। ଆଉ ହିନ୍ଦୁକୁ ସେମାନଙ୍କର ମନ ଭିତରେ ବହୁତ ଘୃଣା ଆଉ ରାଗ ଥାଏ। ସେଇ କଥାରୁ ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ସାର୍ଥକଙ୍କର ମାମୁଁ ଆଉ ତାଙ୍କ ମା ଯାଇଥିଲେ, ଆଉ ସେମାନଙ୍କୁ ଯେଉଁ ଟାଇପ୍ରେ ଦୁର୍ବ୍ୟବହାର କରିଥିଲେ, ଦୂର ଦୂର ଖିନ ଖିନ ହେଇଥିଲେ, ସେମାନଙ୍କୁ ସଠିକ୍ ତଥ୍ୟ ଦିଆଯାଇନଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କୁ ସଫିସିଏଣ୍ଟ ସମୟ ଦିଆଯାଇନଥିଲା ଏବଂ ଜାହାଜର ସବୁ ଜାଗାକୁ ଦେଖାଇ ଦିଆଯାଇନଥିଲା। ଏଇଠୁ ଜଣାପଡ଼ୁଛି ନିଶ୍ଚିତ ଭାବରେ दाल में कुछ काला है, दाल में कुछ काला है। ଏହି କଥାରୁ ସ୍ପଷ୍ଟ ଆମେ ଜାଣୁଛେ ଯେ ସାର୍ଥକଙ୍କୁ ହୁଏତ ଜୀବନରୁ ମାରି ଦେଇନଥାନ୍ତି ବା କେଉଁଠି କିଡ଼ନାପ୍ କରି ଲୁଚେଇ ରଖିଥାଇ ପାରନ୍ତି। ଏ କଥା ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। ଓଡ଼ିଶା ସରକାର ମଧ୍ୟ ଏ କଥା ଉପରେ ତତ୍ପର ହେଇଛନ୍ତି। ମୋହନ ମାଝୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁହାରି କରିଛନ୍ତି ସାର୍ଥକଙ୍କର ମା ଓ ମାମୁଁ। ସେମାନେ ମଧ୍ୟ ଦୃଢ଼ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବରେ ଏ କଥାର ଖୁଲାସା ହେବ ଆଉ ଏ କଥା ନିଶ୍ଚିତ ଭାବରେ ପଦାକୁ ଆସିବ। Bureau report, Grand Digital Life.